ଗାଁରେ ଦୁଇ ଜଣ ଭାଇ ଭଉଣୀ ଥିଲେ। ତାଙ୍କ ଘର ପାଖରେ ଗୋଟେ ପୋଖରୀଟିଏ ଥାଏ। ସେ ପୋଖରୀରେ ବିଭିନ୍ନ ପ୍ରକାରର ମାଛ ଥାଆନ୍ତି। ତା ଭିତରେ ଦୁଇଟି ମାଛ ଥିଲେ ଟୁଆଁ ଟୁଇଁ। ଯେତେବେଳେ ସେ ପୋଖରୀ ପାଖକୁ ଯାଆନ୍ତି, ସେ ଦୁଇଟି ମାଛ ପୋଖରୀରେ ପାଣିରେ ଉପରକୁ ବାହାରନ୍ତି ଆଉ ଟୁଆଁ ଟୁଇଁ ସେ ମାଛ ଦୁହିଁଙ୍କୁ ଦେଖି ଖୁସି ହୁଅନ୍ତି। ସେ ମାଛ ଦୁହିଁଙ୍କୁ ଦେଖନ୍ତି ଆଉ ବହୁତ ଖୁସି ହୁଅନ୍ତି। ତାଙ୍କ ପାଖରେ ଯାହା ଥାଏ ନେଇଥାନ୍ତି ଖାଇବା ପାଇଁ, ତାଙ୍କ ମାଛ ପାଇଁ ତାକୁ ଦିଅନ୍ତି ଆଉ ସେ ମାଛମାନେ ଖାଇକିରି ଖୁସି ହୁଅନ୍ତି। ଏମିତି ଧୀରେ ଧୀରେ ସେ ମାଛ ଦୁହେଁ ଟୁଆଁ ଟୁଇଁକୁ ବହୁତ ଭଲ ପାଇଲେ, ସାଙ୍ଗ ହେଇଗଲେ। ଥରେ ଟୁଆଁ ଟୁଇଁ ପୋଖରୀ ପାଖରେ ଠିଆ ହେଇଥିଲେ। ହଠାତ୍ ଗୋଟିଏ ବଡ଼ ସାପ, ବିଷାକ୍ତ ସାପଟିଏ ଆସିଲା। ଟୁଆଁ ଟୁଇଁ ବିଲକୁଲ ଦେଖିନଥିଲେ ସାପକୁ, କିନ୍ତୁ ମାଛଟି ଦେଖିଦେଲା ଆଉ ତା ସାଙ୍ଗକୁ ବଞ୍ଚେଇବାକୁ ଚାହିଁ ସିଏ କ'ଣ କଲା ନା, ପାଣି ଭିତରୁ ଉପରକୁ ଡେଇଁ ପଡ଼ିଲା। ଆଉ ତା ମାଛଟି ଡେଇଁ ପଡ଼ିଲା ଦେଖି ଟୁଆଁ ଟୁଇଁ ସେଇଠୁ ଅନ୍ୟମନସ୍କ ହେଇଯାଇଥିଲେ। ଦେଖିଲା ବେଳକୁ ସାପଟିକୁ ଦେଖିଲେ, ସେଇଠୁ ଧାଇଁ ଧାଇଁ ଘର ଭିତରକୁ ପଳେଇଲେ। ମାଛ ଜୀବନ ବଞ୍ଚେଇଲା ଟୁଆଁ ଟୁଇଁଙ୍କର।